ନିମୁ ସୁଇଟ୍ ଷ୍ଟଲରେ ଚାଲିଥିଲା ଖୁଲମଖୁଲା ନିମ୍ନମାନର ଖାଦ୍ୟ ବିକ୍ରି। ବିନା ଫୁଡ୍ ସାର୍ଟିଫିକେଟରେ ଚାଲିଛି ନିମୁ ସ୍ଵୀଟ ଏବଂ ରେଷ୍ଟୁରାଣ୍ଟ। ବିନା ଫୁଡ୍ ସାର୍ଟିଫିକେଟରେ କିଭଳି ଚାଲିଛି ନିମୁ ସ୍ଵୀଟ ଏବଂ ରେଷ୍ଟୁରାଣ୍ଟ? ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନସ୍ଥ ଜାରକା ବଜାର ନିକଟରେ ଥିବା ନିମୁ ସ୍ଵୀଟ ଏବଂ ରେଷ୍ଟୁରାଣ୍ଟରେ ଖାଦ୍ୟ ସୁରକ୍ଷା ବିଭାଗୀୟ ଅଧିକାରୀ ରାକେଶ କୁମାର ସାହୁଙ୍କ ଅଚାନକ ଚଢ଼ାଉ। ଖାଦ୍ୟର ମାନ ପରଖିବା ସହ ପ୍ରସ୍ତୁତି ହେଉଥିବା ସ୍ଥାନର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବାସି ଖାଦ୍ୟ ନଜରକୁ ଆସିଥିବା ବେଳେ ଏନେଇ ଦୋକାନୀଙ୍କ ଉପରେ 3000 ଟଙ୍କାର ଜରିମାନା କରିଥିଲେ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଜାରକା ବଜାର ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଏଠାରେ ସ୍କୁଲ ଏବଂ କଲେଜର ମଧ୍ୟ ରହିଛି। ଯଦି ଏଭଳି ଖାଦ୍ୟ ଏଠାରେ ପୁନର୍ବାର ମିଳେ, ତେବେ ସେଠାକାର ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ ବୋଲି ସେଠାକାର ଜନସାଧାରଣମାନେ କହିଛନ୍ତି। ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଷ୍ଟାର୍ଟ।
ପରିଚୟ ଦେଲେ।
ସାର୍, ଟିକେ ପରିଚୟ।
ନିର୍ମଳ କୁମାର ସାହୁ।
ସାର୍, ଆପଣଙ୍କ ନିମୁ ସାହୁ ସୁଇଟ୍ ଷ୍ଟଲ୍ ଆପଣଙ୍କର।
ଆଜ୍ଞା।
ଆଜି ଯେଉଁ ଫୁଡ୍ ଇନ୍ସପେକ୍ଟର ଆସିକି ଆପଣଙ୍କର ଛାନଭିନ କରିକି ଯେଉଁ ଗଲେ, ତା ବିଷୟରେ ଆପଣ କ'ଣ କହିବେ? ଏବଂ ଚାଲାଣ ବି କାଟିଛନ୍ତି ଶୁଣିବାକୁ ମିଳିଲା।
ହଁ, ଚାଲାଣ କାଟିଛନ୍ତି। ସେ ପଛଟା ଆମର ଯେଉଁ ଜାଗାଟା ସଫା ହେଉଛି, ସେ ଜାଗାଟା କାମ ହେଇନି ଟିକେ, ତେଣୁକରି ସେ ଯୋଗୁଁ ସେ ଫାଇନ୍ କରିଛନ୍ତି। ଆଉ ଖାଦ୍ୟ ଉପରେ କୌଣସି ନାହିଁ।
ଖାଦ୍ୟ ଉପରେ କିଛି?
କଷ୍ଟମରଙ୍କ ଠାରୁ ବି ବୁଝିଛନ୍ତି, କଷ୍ଟମର ଭଲ ଖାଦ୍ୟ ପାଇଛନ୍ତି। ତଡ଼କା କାଲି ରାତିରେ କିଛି ରହିଯାଇଥିଲା ଯେହେତୁ ଫ୍ରିଜରେ ଅଧ କିଲୋ 750 ଭଳିଆ, ସେଇ ତଡ଼କାଟାକୁ ନେଇକି ଢାଳିଦେଲେ।
ଯେହେତୁ କଥା ଉଠୁଛି ଯେ ଆପଣଙ୍କର ଫୁଡ୍ ଲାଇସେନ୍ସ ନାହିଁ ବୋଲି।
ହଁ।
ଆଜ୍ଞା।
ବିନା ଲାଇସେନ୍ସରେ ଆପଣ କେମିତି ବେପାର କରୁଛନ୍ତି?
ଆପ୍ଲାଏ ହେଇଛି 3 ଦିନ ତଳେ, ଆଉ 7 ଦିନ ଭିତରେ ଆସିକି।
ଆପ୍ଲାଏର ରିସିପ୍ଟ ଆପଣଙ୍କ ପାଖରେ ଅଛି, ରିସିପ୍ଟ?
ସେ ପାଖରେ।
ଆଚ୍ଛା, ଦୀର୍ଘ ଦିନରୁ ତାହେଲେ କେମିତି ଆପଣ କରୁଥିଲେ?
ପୂର୍ବରୁ ଦୋକାନ ଚାଲିଥିଲା ବେଳେ ଖାଲି ମିଠା ଦୋକାନ ଥିଲା।
ଆପଣ କୁହ, ଆପଣ କହିବେ। ହଉ, ଧନ୍ୟବାଦ ମ୍ୟାଡ଼ାମ୍।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ରେଷ୍ଟୁରାଣ୍ଟ ଉପରେ ଫୁଡ୍ ଡିପାର୍ଟମେଣ୍ଟ ଆସିଥିଲେ, ଅଫିସର ଯାଞ୍ଚ କରୁଥିଲେ?
ତା ବିଷୟରେ କ'ଣ କହିବେ ଆପଣ?
କିଛି କମ୍ପ୍ଲେନ୍ ଥିଲା ବୋଧେ, ସେଥିପାଇଁ ଆସିଥିଲେ। କିନ୍ତୁ ଆମର ଖାଦ୍ୟ କିଛି ବାସି ନଥିଲା, ଅଳ୍ପ କିଛି ତଡ଼କା ଆଉ ଅଳ୍ପ ଗୋଟେ ଛୋଟ ଡିସ୍ରେ ଅଳ୍ପ କୋବି ଥିଲା, ସେଇଟାକୁ ନେଇ କରିଛନ୍ତି। ତାପରେ ପଛପଟ ଡ୍ରେନେଜ୍ କାମଟା ହେଇପାରୁନାହିଁ, ସେଇଥିପାଇଁ ସେ କମ୍ପ୍ଲେନ୍ କରିଛନ୍ତି ଆଉ।
ଚାଲାଣ ବି କାଟିକି ଯାଇଛନ୍ତି, କେତେ ଟଙ୍କା?
3000 ଟଙ୍କାର ଫାଇନ୍।
କୋଉଥିପାଇଁ ଆପଣ 3000 ଟଙ୍କା ଫାଇନ୍ ଦେଲେ?
ସେଟା କହିବା କଥା ସେଟା ହାଇଜେନିକ୍ ମେଣ୍ଟେନ୍ କରନ୍ତୁ। ଆଉ ଆମର ତ ଲେଖା ହେଇଛି ସେଟା ବୁଲ୍ସ କଲର୍ ଯେଉଁଟା ଲେଖା, ସେଟା ଆମର ମିଠା କଲର୍ଟା ନଦେଲେ ହେବ ନାହିଁ। ସେଇଥିପାଇଁ ସେଟା ମନା କରିଛନ୍ତି, ଯେଉଁଟାକି ମାନେ ହୁଏତ ଏଇଟା ଗୋଟେ ରିଜିନ୍ ନୁହଁ ଭାବୁଛି।
ଏ ଯେଉଁ ଅଭିଯୋଗ ଆସୁଛି ଆପଣ କୁନି କୁନି ପିଲାଙ୍କୁ ଏଠି ଖଟୁଛନ୍ତି ବୋଲି, ସେ ବିଷୟରେ କ'ଣ କହିବେ?
ଆପଣ ଦେଖନ୍ତୁ, ଏବେ ବି ଷ୍ଟାଫ୍ ଅଛନ୍ତି ଆମର, କେହି ମାନେ 18 ବର୍ଷ ତଳୁ କେହି ନାହାନ୍ତି, ସବୁ ବଡ଼ ବଡ଼ ପିଲା ଅଛନ୍ତି, କେହି ବି ନାହାନ୍ତି ଆମର ଛୋଟ ବୟସର କେହି ବି ନାହାନ୍ତି। ସେ ଥିଲେ ତ ଆମକୁ ତ ତା ଉପରେ ବି ଫାଇନ୍ ପଡ଼ିବାକୁ ପଡ଼ିଥାନ୍ତା ନା।
କ'ଣ କଲେ ଆପଣ ଲାଇସେନ୍ସ?
ସାମ୍ନାକୁ ଆସୁଛି ଯେ ଆପଣଙ୍କର ଲାଇସେନ୍ସ ନଥିଲା।
ଲାଇସେନ୍ସଟା ଆମର ଯେଉଁ ଆଗରୁ ମିଠା ଦୋକାନ ପାଇଁ ଯେଉଁ ଲାଇସେନ୍ସଟା ଥିଲା, ସେଟା ଏଇ ଯେଉଁ ଭଙ୍ଗା ଭଙ୍ଗି ହେଇଥିଲା, ସେଥିରେ ଯେଉଁ ଏବେ ଯେଉଁ ଏଇ ଆଗରେ ସବୁ ଥିଲା ଯେଉଁ ଡ୍ର ଗୁଡ଼ା ଖୋଲା ଥିଲା, ଲକ ଗୁଡ଼ା, ସେଟା ମାନେ ସେ ଜିନିଷଟା ମିସ୍ ହେଇଯାଇଛି। ପୁଣି ଆଉ ଥରେ ଆପ୍ଲାଏ ହେଇଛି, ଯେଉଁଟାକି ଆସିଯିବ ଗୋଟେ ୱିକ୍ ଭିତରେ।